ମୋ ଝିଅ କ'ଣ କରୁଛି କି? ଆଚ୍ଛା, ଏପଟେ ଟିକେ ଓଳେଇ ଦଉନ, ଇଆଡ଼େ ଟିକେ ଓଳାଅ। ହଁ, ଇଲେ ବାବା, ବାସ୍ ବାସ୍, ସେତିକି ସଫା ହେଇଗଲା ପୁରା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୁଁ ମଧ୍ୟ ଭଲରେ ଅଛି, ଆପଣଙ୍କ ୱିଶେସରୁ ମୋ ଫ୍ୟାମିଲି ମଧ୍ୟ ଭଲରେ ଅଛନ୍ତି। ମୁଁ ଆସିଥିଲି ବର୍ତ୍ତମାନ, ଆଜି ଦିନସାରା ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ଭିଡ଼ିଓ କିଛି ସୁଟ୍ କରିପାରିନି। ବଟ୍ ଏବେ ଅଲରେଡ଼ି 4ଟା ହେଇଗଲାଣି। ଲୁଗାପଟା ନେବା ପାଇଁ ଆସିଥିଲି। ଇଏ ଦେଖନ୍ତୁ, ତୋଳି ସାରିଛି, ଆଉ କ୍ଲିପ୍ ଗୁଡ଼ାକ ଅଛି। ଆଉ ଲୁଗାପଟା ନେବାକୁ ଆସିଲି, ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯାଏ। ଆଜି ଦିନ ସାରା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆକାଶର ଭ୍ୟୁ ଦେଖୁଛନ୍ତି, ଦେଖନ୍ତୁ କି ସୁନ୍ଦର, ମାନେ ଏଇ ଯେଉଁ ସୁନ୍ଦରତା ମାନେ କେଉଁଠି ପାଇବେନି। ଦେଖନ୍ତୁ, ବାଉଁଶଟା ଆଗକୁ ଆସୁଛି ଏଠି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଗୁଡେଇ କ'ଣ କରୁଛି, ଦେଖୁଛନ୍ତି? ଆଉ ସେତିକି ଥାଉ। ହୋ, ଆକାଶର ଭ୍ୟୁ କିଛି ଏଇଭଳି ଭାବରେ ଅଛି। ଆଉ ଆଜି ବୁଧବାର, କିଛି ଖାସ୍ ନାହିଁ, ବଟ୍ କି 2-3 ଦିନ ହେଲା ମେଘ ପକଉନି, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗରମ ବହୁତ ହେଉଛି ରାତିରେ। କ'ଣ କରିବା? ମୋର ଇଚ୍ଛା ଅଛି ଆକ୍ଚୁଆଲି ଗୋଟେ ଛୋଟ ବଗିଚା କରିବା ପାଇଁ, ଗଛପତ୍ର ଲଗାଇବା ପାଇଁ, ବଟ୍ ଏଠି ମାଟି ଅଭାବ, ତ ମୋତେ ମାଟି କିଣିକି ଆଣିବାକୁ ପଡ଼ିବ। କେଉଁଦିନ ଯଦି ମୁଁ ବାହାରକୁ ଯିବି, ନିଶ୍ଚିତ ଭାବରେ ମାଟି କିଣିକି ଆଣିକି ଗୋଟେ ଛୋଟ ବଗିଚା ନିହାତି ତିଆରି କରିବି। ଆପଣ ବି ନିଜ ବାଡ଼ି ବଗିଚା ହଉ, ଛାତ ଉପରେ ଗଛପତ୍ର ଲଗାନ୍ତୁ, ବହୁତ ଫାଇଦା ଦେବ। କିଛି ନହେଲେ ଛୋଟ ମୋଟ ଆପଣଙ୍କୁ ଖୁସି ନିଶ୍ଚିତ ମିଳିବ। ଆଁ, ମୁଁ ଉଠିବି କ'ଣ ପାଇଁ? ଏଠା ଅଳିଆ ହେବନି, ସିଆଡ଼େ ଅଳିଆ, ଏଠା ଅଳିଆ ହେବନି। ଗୋଟେ ପହଁରା ଧରି ପକେଇଛି, ଏଠୁ ଥାଏ ସେଠୁ ଥାଏ, କେମିତି ଓଳଉଛି ଦେଖ। ଦେଖନ୍ତୁ ମୋ ଝିଅ କେମିତି ଓଳଉଛି। ସେଠି ଠା ଓଳେଇଲା, ସେଠି ଠା ଓଳେଇଲା, ସେଠି ଠା ଓଳେଇଲା, ସେଠି ଠା ଓଳେଇଛି, ହେଲା ସବୁଆଡ଼େ ଓଳେଇଛି ଦେଖନ୍ତୁ। ହଁ, ସେତିକି। ଓହୋ, ଆଉ ଟିକେ କାହିଁକି? ଏପଟ କାହିଁ ଓଳିଆ ହବ ଯେ? ଭଗବାନ, ଦେଖ ମୁନି ଟିକେ ବାଡ଼ଉଛୁ।
କେମିତି ବାଡ଼େଇଲା ମୁନି? କେମିତି ବାଡ଼େଇଲା? କେମିତି ବାଡ଼େଇଲା ମୁନି?
ସେ ଗୋଟେ ଆଙ୍ଗୁଠି କେମିତି ଆଙ୍ଗେ।